ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଧାନସଭାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଜଗତସିଂହପୁରରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ, ଯାହାଦ୍ୱାରା ଲୋକମାନେ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ବିକି ମାଲାମାଲ ହୋଇଛନ୍ତି ଓଡ଼ିଶା ସରକାର। କାରଣ 2024ରୁ ଏପର୍ଯ୍ୟନ୍ତ 7775 କୋଟି ଟଙ୍କା ମଦରୁ ରାଜସ୍ୱ ଆଦାୟ କରିଛନ୍ତି ଓଡ଼ିଶା ସରକାର। ଏପରି ଗତ 3 ବର୍ଷରେ ମଦରୁ 19,200 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପ୍ରତି ଖବର, ବସରେ ଅଧିକ ଯାତ୍ରୀ ନେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗ୍ରୀଷ୍ମ ପ୍ରବାହ ପାଇଁ ନୂଆ ମାର୍ଗଦର୍ଶିକା ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ସମସ୍ତ ବସରେ ଏବେ ରହିବ ପାନୀୟ ଜଳ ବ୍ୟବସ୍ଥା। ବରଫ ପ୍ୟାକ ସହ ପ୍ରାଥମିକ ଚିକିତ୍ସା କିଟ୍ ମଧ୍ୟ ସବୁ ବସରେ ରହିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖବର, ପୁଣି ମଜବୁତ ହେଲା ଭାରତୀୟ ଟଙ୍କା, ଭାଙ୍ଗିଲା 6 ବର୍ଷ ରେକର୍ଡ। ବର୍ତ୍ତମାନ ସମୟରେ ଭାରତୀୟ ଟଙ୍କା 2.17% ବଢ଼ି ଗୋଟିଏ ଡଲାର ମୂଲ୍ୟ 85 ଟଙ୍କା 50 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଟ୍ରେନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଅନଲାଇନରେ ବାତିଲ କରିହେବ କାଉଣ୍ଟର ଟିକଟ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟିକଟ କାଉଣ୍ଟରରୁ ଟିକଟ କିଣିଥିବା ଯାତ୍ରୀମାନେ ଏବେ ଆଇଆରସିଟିସିର ୱେବସାଇଟ୍ ମାଧ୍ୟମରେ କିମ୍ବା 139 ନମ୍ବରକୁ କଲ୍ କରି ଅନଲାଇନ୍ ଟିକଟ ବାତିଲ କରିପାରିବେ ବୋଲି ରେଳମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଖବର, ମ୍ୟୁଚୁଆଲ ଫଣ୍ଡରେ ପୁରୁଷଙ୍କ ତୁଳନାରେ ଅଧିକ ନିବେଶ କରୁଛନ୍ତି ମହିଳା। କାରଣ 2024 ମସିହାରେ ମ୍ୟୁଚୁଆଲ ଫଣ୍ଡରେ 63.7% ମହିଳା ନିବେଶ କରିଥିବା ବେଳେ 60% ପୁରୁଷ ନିବେଶ କରିଥିବାର ଖବର ମିଳିଛି। ମୁମ୍ବାଇ ଇଣ୍ଡିଆନ୍ସକୁ 36 ରନରେ ହରାଇଲା ଗୁଜୁରାଟ ଦଳ। ସେପଟେ ଆଇପିଏଲ୍ ଖେଳାଯାଇଥିବା ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ଗୁଜୁରାଟ ଦଳ 20 ଓଭରରେ 8 ୱିକେଟ୍ ହରାଇ 196 ରନ୍ କରିଥିଲା। ଏହାରି ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 6 ୱିକେଟ୍ ହରାଇ 160 ରନ୍ କରିଛି, ଯାହାରି ଫଳରେ ଗୁଜୁରାଟ ମୁମ୍ବାଇକୁ 36 ରନରେ ପରାସ୍ତ କରିଥିବାର ଖବର ମିଳିଛି। ଖବର, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 1,83,785 ମହିଳା। ତାହା ସହିତ ଯେଉଁ ମହିଳାମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କ ପାଇଁ ୱାନ୍ ଟୁ ୱାନ୍ ସର୍ଭେ କରାଯିବ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଦୁଇଟି କିସ୍ତିର 10,000 ଟଙ୍କା ଏକାଥରକେ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଜଣାଇଲେ ଇଦ୍ ମୁବାରକ। ସେପଟେ ଶଙ୍ଖ ଭବନରେ ଆୟୋଜିତ ହୋଇଛି ଇଫତାର ପାର୍ଟି। ଏହି ପାର୍ଟିରେ ଯୋଗ ଦେଇ ନବୀନ ପଟ୍ଟନାୟକ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ ଜଣାଇଥିବାର ଖବର ମିଳିଛି। ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପର୍ଯ୍ୟନ୍ତ 128 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ମାମଲାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାହା ସହିତ ଯେଉଁ ଅଫିସରମାନେ ଏବେ ଦୁର୍ନୀତି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଖବର, ଯେତିକି ସମୟ ମିଳୁଛି ଓଡ଼ିଶାବାସୀଙ୍କ ସେବା କରିବୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ତାହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ପାଇଁ ଚାଷୀ ସ୍ୱୟଂ ଅନ୍ନଦାତା। ଚାଷୀଙ୍କୁ ସଶକ୍ତ କରାଇବା ପାଇଁ ନୂଆ ଯୋଜନା ଅଣାଯିବ। ଚାଷୀଙ୍କ ଆୟ ଦ୍ୱିଗୁଣିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ରାଜସ୍ୱ ବୋର୍ଡର ସ୍ୱତନ୍ତ୍ର ସଚିବ ବୀରେନ୍ଦ୍ରଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାର 30ଟି ଜିଲ୍ଲାରେ ନୂଆ ମିଶନ ଶକ୍ତି ଭବନ ନିର୍ମାଣ କରାଯିବ। ଗୋଟିଏ ଭବନ ଲାଗି 1 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତାହା ସହିତ ପଞ୍ଚାୟତ ସ୍ତରରେ 1888ଟି ମହାସଂଘ କାର୍ଯ୍ୟାଳୟ ନିର୍ମାଣ କରାଯିବ ଏବଂ ଖୁବ୍ ଶୀଘ୍ର ନୂଆ ସିଆର୍ପି, ଏମ୍ବିକେ, କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କୁ ନିଯୁକ୍ତି ଦିଆଯିବ ବୋଲି ବିଧାନସଭାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଆରା ପଦକ୍ଷେପ, ପ୍ରଶିକ୍ଷଣ ନେବେ ପୁରୀ ଶ୍ରୀମନ୍ଦିର ପାଳିଆ ସେବାୟତ। ଭକ୍ତଙ୍କୁ ଭଲ ବ୍ୟବହାର ସହ ନୀତିକାନ୍ତି ଉପରେ ପ୍ରଶିକ୍ଷଣ ନେବେ ଶ୍ରୀମନ୍ଦିର ପାଳିଆ ସେବକ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ମଦ, କାରଣ ମଦ ନେଇଛି ଓଡ଼ିଶାରେ 52 ଜଣଙ୍କ ଜୀବନ। ଏନେଇ ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାରଣ ମଦ ବ୍ୟବସାୟୀମାନେ ଏବେ ଅଧିକ ଲାଭ ଟଙ୍କା ପାଇବା ପାଇଁ ୟୁରିଆ ଓ କିଛି ବିଷାକ୍ତ ପଦାର୍ଥ ମିଶ୍ରଣ କରି ମଦ ତିଆରି କରୁଥିବାରୁ ମଦ ମୃତ୍ୟୁ ମାମଲା ଓଡ଼ିଶାରେ ବୃଦ୍ଧି ପାଉଛି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାରେ ଦେଶୀ ମଦ ବନ୍ଦ କରିବା ପାଇଁ ଆଇନ ମନ୍ତ୍ରୀ ବିଧାନସଭାରେ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆହୁରି 2 ଲକ୍ଷ ମହିଳା ହେବେ ଲକ୍ଷପତି, ବ୍ୟାଙ୍କ ଖାତାକୁ ଆସିବ ଲକ୍ଷ ଲକ୍ଷ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶରେ ଏବେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ଏବେ 10 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରାଯାଇଛି। ସେମାନଙ୍କ ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ଆଗାମୀ ଦିନରେ ଆହୁରି 2 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ନୁହେଁ ତାମିଲନାଡୁ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସାଙ୍ଗରେ ଅଛନ୍ତି ଭିକେ ପାଣ୍ଡିଆନ। ଗୋଟିଏ ପଟେ ବିଜୁ ଜନତା ଦଳ ଏବେ ସକ୍ରିୟ ରହୁଥିବା ବେଳେ ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ସହିତ ହାତ ମିଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ଝିଅ ବାହାଘର ପାଇଁ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଘୋଷଣା। କାରଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେପଟେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଝିଅମାନଙ୍କର ବିବାହ କରିବା ପାଇଁ ଏବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ 30 ବର୍ଷ ପର୍ଯ୍ୟନ୍ତ ଶାସନ କରିବ ଭାରତୀୟ ଜନତା ପାର୍ଟି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବଡ଼ ସୂଚନା ଦେଇଛନ୍ତି। କାରଣ ବିଜେପିର କର୍ମୀମାନେ କଠିନ ପରିଶ୍ରମ କରୁଛନ୍ତି। ବିଜେପି ଦେଶର ବିକାଶ କରିବା ପାଇଁ ଚାହୁଁଛି। ତେଣୁ ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ ସାରା ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ରହିବ ବୋଲି ଅମିତ ଶାହା କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଅସହାୟ ଓ ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କ ସଂଖ୍ୟା। ଏନେଇ ଗୃହରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ଚଳିତ ବର୍ଷ 11,598 ସ୍ୱାମୀ ପରିତ୍ୟକ୍ତ ମହିଳା ଓଡ଼ିଶାରେ ଚିହ୍ନଟ କରାଯାଇଛି। ଅର୍ଥାତ୍ ଓଡ଼ିଶାରେ ସ୍ତ୍ରୀଙ୍କୁ ଅଧିକ ଛାଡ଼ୁଛନ୍ତି ନିଜର ସ୍ୱାମୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସିଲା ଖୁସି ଖବର, ପୁଣି ଆସୁଛି ଲଘୁଚାପ। ଆସନ୍ତା ଏପ୍ରିଲ 2 କିମ୍ବା 3 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା 5 ତାରିଖରେ ଲଘୁଚାପ ରୂପ ନେବ ଏବଂ 6 ତାରିଖରୁ ସାରା ଓଡ଼ିଶାରେ ବର୍ଷା ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ମଦ ଦୋକାନ ସଂଖ୍ୟା। କାରଣ ରାଜ୍ୟରେ ରହିଛି 3859ଟି ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1000 ଟଙ୍କା ବୃଦ୍ଧି ପାଇ 83,450 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1140 ଟଙ୍କା ବୃଦ୍ଧି ପାଇ 90,980 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଦକୁ ନେଇ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ରାଜ୍ୟରେ ମାତିଛନ୍ତି ଅନ୍ତଃରାଜ୍ୟ ନିଶା ବେପାରୀ। ତେଣୁ 3 ବର୍ଷରେ 1359 ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ତାହା ସହିତ 6974 ଲିଟର ବିୟର ଜବତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯନ୍ତ୍ରଣା ଦବ ଜଗା ଦର୍ଶନ, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଗୋଟିଏ ପଟେ ଜାନୁଆରୀ 20 ତାରିଖରୁ ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଥିଲେ। କିନ୍ତୁ ଶ୍ରୀମନ୍ଦିର ମରାମତି କାର୍ଯ୍ୟ ଚାଲିଥିବାରୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇପାରିବ ନାହିଁ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ବିକି ସାରା ବିଶ୍ୱକୁ ଚମକାଇ ଦେଲେ ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କ। କାରଣ ଏକ୍ସ ବା ଟ୍ୱିଟରକୁ ପୂର୍ବରୁ 44 ବିଲିୟନ ଡଲାରରେ କିଣିଥିଲେ ଏଲନ୍ ମସ୍କ। ଏବେ 33 ବିଲିୟନ ଡଲାରରେ ଏକ୍ସକୁ ବିକ୍ରୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ପୁରୀରେ ପହଞ୍ଚିଛି ରଥକାଠ। ଆସନ୍ତା ଜୁନ 27 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ରଥକାଠ ପୁରୀ ପହଞ୍ଚୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା ଏପ୍ରିଲ 12 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। ଓଡ଼ିଶାରେ ଘୋଷଣା କରିବେ ରାଜ୍ୟ ବିଜେପି ସଭାପତିଙ୍କ ନାମ ବୋଲି ବିଜେପି ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଘଟିବ ଅନ୍ତ। ଆଜି ବକ୍ସ ଅଫିସରେ ରିଲିଜ ହେବ ସଲମାନ ଖାନଙ୍କ ସିକନ୍ଦର ଚଳଚ୍ଚିତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଏପ୍ରିଲ 1 ତାରିଖ ଠାରୁ ସିଇଟି ଏବଂ ନିଟ୍ର ମାଗଣା କୋଚିଂ ଦିଆଯିବ। ଏନେଇ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ହେବ ଇଲେକ୍ଟ୍ରୋନିକ୍ସର ହବ୍ସ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଇଲେକ୍ଟ୍ରୋନିକ୍ସ ପାଇଁ 22,919 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାଦ୍ୱାରା ସାରା ବିଶ୍ୱରେ ଭାରତ ଉନ୍ନତ ମାନର ଇଲେକ୍ଟ୍ରୋନିକ୍ସ ଚିପ୍ସ ବନାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ବିଜୁ ଜନତା ଦଳ। କାରଣ ଚାକିରି ଛାଡ଼ିଲେ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ। ଖୁବ୍ ଶୀଘ୍ର ସେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଚାଲିଯିବ କି କୋଟିଆ? କୋଟିଆରେ ଆନ୍ଧ୍ରପ୍ରଦେଶ କରୁଛି eKYC, Odisha block ପ୍ରଶାସନ ନିକଟରେ ନାହିଁ ଖବର। ଗୋଟିଏ ପଟେ କୋଟିଆକୁ ହାତେଇବା ପାଇଁ ଆନ୍ଧ୍ରପ୍ରଦେଶ ସରକାର କୋଟିଆବାସୀଙ୍କୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, ତାହା ସହିତ ପିଲାମାନଙ୍କୁ ଆମ୍ମାୱାଡ଼ି ଯୋଜନା ମାଧ୍ୟମରେ ସହାୟତା ରାଶି ପ୍ରଦାନ କରୁଛି, ରାସନ କାର୍ଡ଼ରେ ଚାଉଳ ପ୍ରଦାନ କରୁଛି। ଏବେ ସୁଭଦ୍ରା ଯୋଜନାରୁ ଯେଉଁ ମହିଳାମାନେ ବଞ୍ଚିତ ଅଛନ୍ତି, ସେମାନଙ୍କର eKYC କରୁଛି ଆନ୍ଧ୍ର। ସେହି ମହିଳାମାନଙ୍କୁ ଏବେ ଆନ୍ଧ୍ରର ନୂଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା କୋଟିଆବାସୀ ଏବେ ଓଡ଼ିଶା ଅପେକ୍ଷା ଆନ୍ଧ୍ର ଆଡ଼େ ଢଳୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠାରୁ ସ୍ମାର୍ଟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାରକୁ ରିଲିଫ ସାମଗ୍ରୀ ପଠାଇଲେ। ସେପଟେ ମିଆଁମାରରେ ହୋଇଥିବା ଭୟଙ୍କର ଭୂମିକମ୍ପ ପରେ ଭାରତ ତୁରନ୍ତ ମାନବୀୟ ସହାୟତା ଭାବରେ 15 ଟନରୁ ଅଧିକ ରିଲିଫ ସାମଗ୍ରୀ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ହାତରେ ରହିଲା ମାତ୍ର ଆଉ ଗୋଟିଏ ଦିନ, କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା 5 କିମ୍ବା 15,000। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ସରକାର ପକ୍ଷରୁ ଏବେ 1 କୋଟିରୁ ଅଧିକ ମହିଳାଙ୍କୁ ଦ୍ୱିତୀୟ କିସ୍ତିର 5000 ପ୍ରଦାନ କରାଯାଇଛି, କିନ୍ତୁ ଖୁବ୍ ଶୀଘ୍ର ତୃତୀୟ କିସ୍ତି ଟଙ୍କା ମିଳିବ। ଅନ୍ୟପଟେ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ। ମାର୍ଚ୍ଚ 31 ତାରିଖରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି କିସ୍ତି ଏକାଥରକେ 15,000 ମିଳିବ। ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ ଆବେଦନ ନ କରିବେ, ସେମାନଙ୍କୁ କେବେ ବି ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ କି ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, 3 ମାସ ମଧ୍ୟରେ ଆସିବ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। ଶ୍ରୀଜଗନ୍ନାଥଙ୍କ ଜମି ଜବରଦଖଲକାରୀଙ୍କୁ ରିହାତିରେ ଜାଗା ଯୋଗାଇ ଦେବେ ଓଡ଼ିଶା ସରକାର। ଅର୍ଥାତ୍ ଯେଉଁମାନେ ଅଧିକ ବର୍ଷ ଜଗନ୍ନାଥଙ୍କ ଜମି ଜବରଦଖଲ କରିଥିବେ, ତାଙ୍କୁ 100 ଡିସିମିଲି ଜାଗା ରିହାତି ଦରରେ ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ଏଠି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।